ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ା ହେଲା ଆୟୁର୍ବେଦିକ ଜିନିଷ। ସେମାନେ ଆସିଥିଲେ, ସେମାନେ ଯଶୀପୁର ନା ବାରିପଦାରୁ ନା କେଉଁଠୁ ଆସିଥିଲେ ସେ ମେଡ଼ିସିନ ବାଲା। ତ ସେମାନେ ଆସିକି ସେ କମ୍ପାନୀ ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ। ତ ସେମାନେ ଆମକୁ ଡାକିଥିଲେ ମିଶାଇବା ପାଇଁ ତାଙ୍କ ଗ୍ରୁପରେ। ତ ସେମାନେ ଡାକିଥିଲେ, ଆମକୁ ଦେଇଛନ୍ତି, ଫ୍ରିରେ ଦେଇଛନ୍ତି ସାବୁନ ଗୋଟେ ଆଉ ଚାହାପତି ଆଉ କଲଗେଟ୍ ଆଉ ଏଇଟା ଗୋଟେ ତେଲ, ଆଣ୍ଠୁ ଗଣ୍ଠି ଯେଉଁ ବଥା ହେବା ପାଇଁ ତେଲଟା। ଆପଣମାନେ ଯଦି କେହି ବ୍ୟବହାର କରୁଛନ୍ତି ଏଇ ଜିନିଷ, ନିହାତି କମେଣ୍ଟରେ କହିବେ ତ ଭଲ କି ଖରାପ ବୋଲି। ଆମେ ତ କେବେ ବି ବ୍ୟବହାର କରିନି ଏଇ ଜିନିଷଟା। ତ ଏଇଟା ଫାଷ୍ଟ ଟାଇମ୍ ଏମାନେ ଆଣିଛନ୍ତି, ତ ଆମେ ଏଇଟା ବ୍ୟବହାର କଲା ପରେ ଜଣାପଡ଼ିବ। ତ ବ୍ୟବହାର କରିନି ଯେହେତୁ ଆମେ ଜାଣିପାରୁନୁ ଏଇ ଜିନିଷଟା ଖରାପ କି ଭଲ ବୋଲି। ଆପଣମାନେ ଯଦି କେହି ବି ବ୍ୟବହାର କରିଛନ୍ତି ଏଇ ଜିନିଷଟା, ନିହାତି କମେଣ୍ଟରେ କହିବେ ତ ଖରାପ କି ଭଲ ବୋଲି ଆୟୁର୍ବେଦିକ ଜିନିଷଟା। ଆଉ ହେଲା ଏମାନଙ୍କୁ ମୁଁ ପଚାରିଲି, ଆଉ ପଇସା ଦେଇକିନା ଆଣିଥିଲ, ପଇସା ଦେଇକିନା ଆଣିଲ ନା, ଏକା ତ ଏତେ ରେଟ୍ ଲେଖା ହେଇଛି, ପଇସା ଦେଇକିନା ଆଣିଲ ନା ମାନେ କେମିତି କିସ ବଳେ? ମାନେ କହିଲେ ନାଇଁ, ତାଙ୍କ ସାଙ୍ଗରେ ମୁଁ ମିଶିଲି, ତାଙ୍କଠୁ ଗୋଟେ ID କଲେ, ID କଲା ପରେ ସେମାନେ ଆଜ୍ଞା ଦେଇଛନ୍ତି ଫ୍ରି, ଏମିତି କହିଲେ। ତ ଚାହାପତିଟା ଆମେ ଖାଇଲୁ, ଖାଇଲା ପରେ ତ ଟିକେ ଅଲଗା ଭଳିଆ ଲାଗିଲା। ଚାହାପତିଟା ଖାଇଲା ପରେ ଟିକେ ଚାହାଟା ଅଲଗା ଅଲଗା ଲାଗିଲା, ତ ମୁହଁକୁ ଗୋଟେ ଅଲଗା ଟେଷ୍ଟ ଆସିଲା ଚାହାପତିର। ତ ଏମିତି ସବୁ ଜିନିଷ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି, ତ ଭିଡ଼ିଓ ବି କରତେ ଇଚ୍ଛା ହୁଏନି, ଗରମ ଯୋଗୁରୁ ଭିଡ଼ିଓ ବି କରତେ ଇଚ୍ଛା ହୁଏନି। ଆଉ ଇଏ ଦିନେ ଯାଇଥିଲେ ମାର୍କେଟ, ତାର ଦିନ ଭିଡ଼ିଓ ଥିଲା ନା, ହଁ ସେଇଦିନ ନେଇଥିଲା। ତ ଏଇଟା ଯାଇଥିଲେ ମାର୍କେଟ ଯାଇଥିଲେ, ତ ସେମାନେ ଛତୁ ଧରିକିନା ଆସିଥିଲେ। ଆଉ ଛତୁକୁ ମୁଁ ଭାଗ କରିଥିଲି, 80 ଟଙ୍କାର ଆଣିଥିଲେ, ତ ମୁଁ 40 ଟଙ୍କା କରି ଭାଗ କରିଥିଲି, ତ ଠିକ୍ ଅଛି କି ନାହିଁ ବୋଲି ଦେଖୁଥିଲି। ତ ଆଉ ମୋତେ ସେଦିନ ଭଲ ବି ଲାଗୁନଥିଲା, ଟିକେ ବି ଭଲ ଲାଗୁନଥିଲା। ତ ଭାଗ କରିସାରିଲା ପରେ ମୁଁ ସେ ଛତୁଆ ମୁଁ କହିଲି ଗୋଟେ ଭାଗ ରାନ୍ଧିବି ଆଉ ଗୋଟେ ଭାଗ ରଖିଦେବି, ଏମିତି ଭାବିକିନା ତ ଗୋଟେ ଭାଗ ମୁଁ ତାକୁ ମାନେ ସଫା କରୁଛି। ଆଉ ମୁଁ ରୋଷେଇ ଦେଖେଇନି ମୁଁ ୟାର କିଛି ଛତୁର, ଆଗରୁ ତ ମୁଁ ୟାର ରୋଷେଇ ଦେଖେଇଥିଲି, ଆଉ ତ ଦେଖେଇନି।
ଏଇଟା ଆମ ରାତି ଭିଡ଼ିଓ ହେଉଛି। ରାତିରେ ହେଲା ପଖାଳ ଭାତ ବସିଛି, 8ଟା ବାଜିଗଲାନି। ଆଉ ଏମାନେ ତ ରୁଟି ଖାଇବା, ଗରମ ଦିନ ନା, ରୁଟି ଖାଇବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ ଏଟା ମୁଁ ଭାତ ବସେଇଛି, ମାନେ ସଜ ପଖାଳ କରିବି। ଆଉ ବାସି ତୋରାଣୀ ଅଛି ଆମଠି, ବାସି ତୋରାଣୀ ଅଛି, ତ ପଖାଳ ବି ଏଇଠି ଅଛି, ଆଉ ଆଳୁ ପୋଡ଼ା କରିଛି। ଆପଣମାନେ ଜାଣିଛନ୍ତି ତ, ଗରମ ଦିନ ମାନେ ରୁଟି ତରକାରୀ ଏସବୁ ତେଲ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ ଆଳୁ ପୋଡ଼ି ଦେଇଛି ଆଉ ସଜ ପଖାଳ କରିବି। ଆଉ ଦିନବେଳା କ'ଣ ଭଜା ଭଜି କରିଥିଲି, କୁନ୍ଦୁରି ଭାଜିଥିଲି, ତ କୁନ୍ଦୁରି ଭଜା ବି ଅଛି ମୋ ପାଖରେ। ଖାଲି ଆଳୁ ପୋଡ଼ା କରିକିନା ମୁଁ ତାକୁ ପାଣି ପକେଇକିନା ଚକଟିବି। ଆଳୁ ପୋଡ଼ାରେ ପାଣି ପକେଇକି ଚକଟିଲେ ବହୁତ ସୁନ୍ଦର ଲାଗେ। ଆଉ ନିଆଁ ତ ଜଳେଇ ହେବନି ଚୁଲିରେ, ଏତେ ଗରମ ହେଉଛି ନା, ସେଇପାଇଁ ମୁଁ ଭାବିଲି ଗ୍ୟାସ୍ରେ ପୋଡ଼ିଦେବି। ଗ୍ୟାସ୍ରେ ପୋଡ଼ିଲେ ବି ଭଲ ହୁଏ ଆଳୁ। ତ ଆଳୁଟା ପୁରା ଫୁଲ୍ ପୋଡ଼ିଗଲେ ତା ଟେଷ୍ଟଟା କମିଯାଏ। ତ ମାନେ ହାଫ୍ ପୋଡ଼ା ହେଇଥିବ, ମାନେ ହାଫ୍ ଟିକେ ଟିକେ କଞ୍ଚା କଞ୍ଚା ଥିବ, ପାଟିକି ମାନେ କୁସମୁସ ମାନେ କାଚ କାଚ କରୁଥିବ, ଟିକେ ଭଲ ଲାଗେ ଖାଇବା ପାଇଁ। ତ ଏମିତି ରାତିରେ ଆମର ଖାଇବା, ମାନେ ଗରମ ଦିନ, ଖାସ୍ କରି ଗରମ ଦିନ 3 ମାସ ଆମେ ଏମିତି ଖାଉଛୁ। ଆଉ ଅଲଗା ଦିନକରେ ତ ଆରାମସେ ରୁଟି ଏମିତି ଖାଇକିନା ଆମେ ଚଳିଯାଉ, ରୁଟି ଫୁଟି ଖାଇକିନା। ଆଉ ଖାଲି ଖାସ୍ କରି ମୁଁ ଗରମ ଦିନଟାରେ ନି ମୁଁ ଏଇଗୁଡ଼ା କରେ। ଆମ ସାହିରେ ଗୋଟେ ବାହାଘର ହେଉଛି, ତ ସେମାନେ ପଳେଇଛନ୍ତି ସେ ବାହାଘର ପାଖକୁ। ବୋଧେ ସିଆଡ଼େ ବ୍ୟବହାର ଦେଇକିନା ଭୋଜି ଭୋଜି ଖାଇକିନା ଆସିବେ, କହି ହେଉନି ତାଙ୍କ କଥା, ଭୋଜି ଖାଇକିନା ଆସିବେ କି କ'ଣ କରିବେ କହି ହେଉନି। ଆଉ ମୁଁ ମୋ ପାଇଁ ସଜ ପଖାଳ କରିଛି। ଯଦି ସେମାନେ ଭୋଜି ନ ଖାଇଲେ ବି କିଛି କଥା ନାହିଁ, ଆସିଲେ ଖାଇ ମୋ ସାଙ୍ଗ ହେଇକିନା। ଆଉ ଯଦି ଖାଇଦେଇକିନା ପଳେଇ ଆସିବେ ତ ସେଇଟା କହି ହେଉନି, ମୁଁ ଏକା ଖାଇଦେବି ସଜ ପଖାଳ କରିକିନା। ସେମାନେ ବି ଖାଇଦିଅନ୍ତି, ସଜ ପଖାଳ କରିକି ଦେଲେ ବି ଖାଇଦିଅନ୍ତି। ବହୁତ ଗରମ ଅଛି, ଆଉ କି ଗରମ କି ମାନେ ଶୀତ ଦିନରେ ମୋ ମୁହଁଟା ସବୁବେଳେ ଅଏଲ୍, ମାନେ ସବୁବେଳେ ମାନେ ତେଲିଆ ତେଲିଆ ମୋ ମୁହଁଟା, କେତେବେଳେ ବି ମୋର ମୁହଁଟା ଇଏ ନାହିଁ, ମାନେ ଶୁଖିଲା ହୁଏନି, ସବୁବେଳେ ତେଲିଆ ନି ଥାଏ। ଆଉ ବହୁତ ଦିନ ହେଲାନି ଭିଡ଼ିଓ ପକେଇନି, ବହୁତ ଦିନ ହେଇଗଲାନି ଭିଡ଼ିଓ, 9 ଦିନ ହେଇଗଲାନି ବୋଧେ। ପଣା ସଂକ୍ରାନ୍ତିରେ ଏମିତି ଭିଡ଼ିଓ ପକେଇଥିଲି, ତାପରେ ପଣା ସଂକ୍ରାନ୍ତି ତା ପରଦିନ ଭିଡ଼ିଓ ପକେଇଥିଲି, ଆଉ ଭିଡ଼ିଓ ପକେଇନି। ତ ଗରମରେ ଭିଡ଼ିଓ କରତେ ବି ଇଚ୍ଛା ହେଉନି ନା, ଗରମଟାରେ ଲୁଗାପଟା ଦେହରେ ରଖତେ ଇଚ୍ଛା ହେଉଛି ନା କ'ଣ, ଏମିତି ମାନେ ଇଚ୍ଛା ହେଉନି ଭିଡ଼ିଓ କରତେ, ଏତେ ଗରମ ହେଉଛି, ମାନେ ବହୁତ ପ୍ରବଳ ଗରମ। ଗରମରେ ମାନେ ରହି ବି ହେଉନି ଘରେ।
ଆଉ ଖାସ୍ କରି ତ ମୁଁ ଦିନବେଳା କ'ଣ କରେ ନା, ଶୀଘ୍ର ଗାଧୋଇ ପଡ଼ିକିନା ରୋଷେଇ ସାରିକିନା ମୁଁ ଗାଧାଏ। ରୋଷେଇ ସାରିକିନା ଗାଧୋଇ ଗୁଧାଇକିନା ତାପରେ ଏମିତି ଭାତ, ଯେଉଁଦିନ ଯେମିତି ଗରମ ଭାତ କରିଥାଏ ତ କରିଥାଏ, ଯେଉଁଦିନ ଯେମିତି ପଖାଳ ଥାଏ ମୋ ପାଖରେ, ପଖାଳ ଖାଇକିନା ଆରାମସେ ଆମେ ଶୋଇପଡ଼ୁ। ଆଉ ମୁଁ ସେଦିନ ନା ଶୋଇବି, ମାନେ ମୁଁ ଏତେ ଶୋଇବାରେ ବହୁତ ଶୁଏ, ମୁଁ ଏତେ ଶୁଏ ମାନେ ଆଉ ତାର ହିସାବ ନାହିଁ ଶୋଇବାଟା। ଆଉ ଯିଏ ମୋତେ କହିଦେବ ନା ତୁ ଶୋଇଥା, ନ ଖାଇକିନା ତୁ ଶୋଇଥା କହିଲେ, ମୁଁ 2 ଦିନ 2 ଦିନ ଖାଇବିନି, ସେମିତି ଶୋଇପଡ଼ିବି ଆରାମସେ। ଆଉ ନ ଖାଇବି ପିଇବିନି, ପାଣି ପିଇବିନି କି ଖାଇବିନି କହିଲେ ଆରାମସେ ଶୋଇପଡ଼ିବି। ମୋତେ ନିଦଟା ମୋର ସବୁଠୁ ପ୍ରିୟ ହେଲା ମୋ ନିଦ। ନିଦ ନହେଲେ ମୋ ଜୀବନଟା ମାନେ କେମିତି ଗୋଟେ ହେଇଯାଏ। ଆଉ ଯେଉଁଦିନ ଖରାରେ ଯଦି ମୁଁ ଯାଇଥିବି କୁଆଡ଼େ ବାହାରକୁ, ମାନେ ଆସିଲା ମାନେ ଘରକୁ ମୋର ଅବସ୍ଥା ଢିଲା ହେଇଯାଏ। ସେତେବେଳେ ମୋ ମୁଣ୍ଡ ମାନେ ଏଇ ତାଳୁଟା ଏତେ ବଥା ହୁଏ, ମାନେ ପଛ ଆଡ଼କୁ ଟାଣେ, ମାନେ ଅନେଇତେ ବି ଇଚ୍ଛା ହୁଏନି ତଳକୁ, ଏମିତି ମାନେ ଲାଗେ। ସେତେବେଳେ ମୁଁ ମେଡ଼ିସିନ ଖାଇଲେ ଯାଇକି ମୋତେ ଭଲ ଲାଗେ, ନହେଲେ ନାହିଁ। ଆଉ ମୁଁ ସବୁବେଳେ ମୁଣ୍ଡ ବଥା ମେଡ଼ିସିନ ରଖିଥାଏ, କାରଣ ମୁଁ କେତେବେଳେ କୁଆଡ଼େ ଯାଉଛି ତ ଖାଲି ଘରେ ଥିଲେ ବି ମୋ ମୁଣ୍ଡ ବଥା ହୁଏ ଟେନସନ୍ରେ। ତ ଏମିତି ଚାଲନ୍ତୁ, ଆମର ଖାଇବା ହେଇଗଲା ପରେ ଆଉ ମୁଁ ଭିଡ଼ିଓ କରିବିନି। ତ ଏତିକି ମୋ ଭିଡ଼ିଓଟା, ଆଉ ଭିଡ଼ିଓ ଆଉ ସୁଟ୍ କରିବିନି, କାହିଁକିନା ହେଲା ଖାଇଲା ବେଳେ ଆଉ ଭିଡ଼ିଓ କରିହେବନି, ସେତେବେଳେ ମନେ ପଡ଼ିବ କି ନ ପଡ଼ିବ କହି ହେଉନି। ଯାଇକି ସକାଳେ ପୁଣି ଆଉଥରେ ଭିଡ଼ିଓ କରିବି। ଯାହା ଯେମିତି ଟିକେ ଏଇନା ଭିଡ଼ିଓ କରିଦେଲି, ଆଉ ସକାଳେ କରିବି।
ଏଇଟା ତ ତାହାର ଦିନ ଭିଡ଼ିଓ, ମାନେ ସୋମବାର ଦିନକାର କାନ୍ଥ ଗାର ଯେଉଁ ଟାଇଲ୍ସ ବସିଛି, ତାର ତେଲ ଚିଟା ବହୁତ ପଡ଼ିଥିଲା। ତ ବହୁତ ଦିନ ହେଲାନି ସଫା କରିନଥିଲି, 3 ମାସ ହେଇଯିବ ବୋଧେ ସଫା କରିନଥିଲି। ତ ସେଇଟା ଟିକେ ସଫାସଫି କରିଦେଉଛି ଚାରିଆଡ଼େ। ଘରକା ବି ଟିକେ ପୋଛିଦେବି, ଘର ବି ପୋଛା ହେଇନି, 8 ଦିନ ହେଲାନି ଘର ପୋଛା ହେଇନି, ସେମିତି ରହିଛି। ଟାଇଲ୍ସ ଯେଉଁମାନେ ଲଗେଇଛନ୍ତି, ଦିନେ 2 ଦିନ ପରେ, 2 ଦିନରେ ଥରେ ପୋଛିବା କଥା। ତ ମୋ ଅଳସୁଆ ଯୋଗୁରୁ ମୁଁ ପୋଛୁ ନଥିଲି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଅଛନ୍ତି ଆପଣଙ୍କର, ସେମାନଙ୍କ ପାଖକୁ ଭିଡ଼ିଓଟାକୁ ପଠାଇଦେବେ। ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କାହା ପଇସା ସରିଯାଉନି। ମୋବାଇଲରେ ଯେତିକି ଆପଣଙ୍କର MB ଅଛି, ସେତିକି ହିଁ ରହିବ। ସବସ୍କ୍ରାଇବ୍ କଲେ କେବେ ବି ମାନେ କ'ଣ କୁହନ୍ତି ସେଇଟା, ହଁ, ସରିବନି ପଇସାଟା। ତ ନିହାତି ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି କେତେବେଳେ ବି। ଆଉ କାନ୍ଥ କୁନ୍ଥାକା ପୋଛିଦେଲି ଦେଖୁନ୍। ଆଉ ତଳଟା ତାପରେ ସେ ପୋଛି ସାରିଲା ପରେ ତଳଗା ବି ପୋଛିଦେବି। ତଳଗା ପୋଛି ପୁଛା ଦେଇକି ତାପରେ ଗାଧୁଆ ଫାଧୁଆ ବି କରିବି, ତାପରେ ରୋଷେଇ ଆରମ୍ଭ କରିବି। ଖରା ଦିନରେ ଶୀଘ୍ର ଟିକେ ରୋଷେଇ କରିଦେବ ହେଲେ ଭଲ। ଗାଧିକିନା ପ୍ଲସ୍ ଗାଧିକିନା ରୋଷେଇ କଲା ମାନେ ପୁଣି ଝାଳ ମାଳ ହେଇଯାଉଛି। ଲୁଗା ପାଲଟିକିନା ରୋଷେଇ କରିଦେବ ଆରାମସେ। ମୁଁ ଖରା ଦିନେ ସେମିତି କରେ, ଲୁଗା ପାଲଟି ଦିଏ, ପାଲଟିକିନା ମୁଁ ରୋଷେଇ କରିଦିଏ। ରୋଷେଇ କରିସାରିଲା ପରେ ଯାଇ ମୁଁ ଗାଧୁଆ ଫାଧୁଆ କରେ। ଗାଧୋଇ ସାରିଲା ପରେ ଆରାମସେ ଖାଇଲି ପିଇଲି, ଆରାମସେ ଶୋଇଲି। ତ ମୋତେ ଏଇଟା ଭଲ ଲାଗେ। ଆଉ ଖରା ଦିନେ ଖାସ୍ କରି, ଶୀତ ଦିନେ ତ ଗାଧୋଇ ଗୁଧାକିନା ରୋଷେଇ କରିବ। ଖରା ଦିନେ ତ ମୁଁ ଗାଧୋଇକିନା ରୋଷେଇ କରେନି କେତେବେଳେ ବି। ସବୁବେଳେ ମୁଁ ଗୋଡ଼ ହାତ ଧୋଇବି, ଲୁଗା ପାଲଟି ଦେଇକିନା ରୋଷେଇ କରେ। ତ ଏମିତି। ଆଉ ଏମାନେ ମୋତେ ସବୁବେଳେ କୁହନ୍ତି, ସକାଳୁ ଗାଧୋଇ ପଡ଼, ସକାଳୁ ଗାଧୋଇ ପଡ଼, ଆଉ ଭଲ ଲାଗିବ, ଭଲ ଲାଗିବ। ମୋତେ ଇଚ୍ଛା ହୁଏନି, ଗରମ ଯୋଗୁରୁ ମୋତେ ଇଚ୍ଛା ହୁଏନି ସକାଳୁ ଗାଧୋଇବା ପାଇଁ।
ଘର କାମ ସରିଲା, ସବୁ ସରିଗଲା, ବାକି ରହିଲା ଖାଲି ବାସନ ମଜା ଅଛି। ବାସନ ମାଜି ସାରିଲେ ସବୁ କାମ, ତାପରେ ଗାଧୁଆ ଫାଧୁଆ କରିକି ରୋଷେଇ କରିବି।